ଫେବୃଆରୀ 2024ରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡ ଯୋଜନାକୁ ନିଷିଦ୍ଧ କରିଥିଲେ। ଏହାପରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଯଥେଷ୍ଟ ହ୍ରାସ ପାଇବ ବୋଲି ସେତେବେଳଠୁ କଳ୍ପନା ଜଳ୍ପନା ଜୋର ଧରିଥିଲା। କିନ୍ତୁ ଏହାର ରେଜଲ୍ଟ ହୋଇଗଲା ପୁରା ଓଲଟା। 2024-25ରେ ନିର୍ବାଚନୀ ବଣ୍ଡର ମିଆଦ ଶେଷ ହେବା ପରେ ମଧ୍ୟ ବିଜେପିର ଆୟରେ ଯଥେଷ୍ଟ ବୃଦ୍ଧି ଘଟିଛି। ଦଳ ଏହି ଆର୍ଥିକ ବର୍ଷରେ 6125 କୋଟି ଟଙ୍କା ପାଇଛି ଚାନ୍ଦା, ଯାହା ପୂର୍ବ ବର୍ଷ ତୁଳନାରେ ପ୍ରାୟ 54% ଅଧିକ। ନିର୍ବାଚନ କମିଶନ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ବିଜେପି ଏହି ଆର୍ଥିକ ବର୍ଷରେ 6125 କୋଟି ସ୍ୱେଚ୍ଛାକୃତ ଦାନ ପାଇଛି, ଯାହା ଗତ ବର୍ଷ ପାଇଥିବା 3967 କୋଟି ତୁଳନାରେ ପ୍ରାୟ 54% ଅଧିକ ରହିଛି। ଏହି 2158 କୋଟି ବୃଦ୍ଧି ନିର୍ବାଚନୀ ବଣ୍ଡରୁ ହୋଇଥିବା କ୍ଷତିକୁ ପୂରଣ କରିବା ଅପେକ୍ଷା ଅଧିକ। 2023-24 ବର୍ଷରେ ବିଜେପି ନିର୍ବାଚନୀ ବଣ୍ଡ ଜରିଆରେ ପ୍ରାୟ 1686 କୋଟି ଟଙ୍କା ଚାନ୍ଦା ସଂଗ୍ରହ କରିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ନିର୍ବାଚନୀ ବଣ୍ଡ ବନ୍ଦ ହେବା ପରେ କମ୍ପାନୀ ଓ ସଂଗଠନରୁ ମିଳିଥିବା ଦାନ ପ୍ରାୟ ତିନି ଗୁଣା ବଢ଼ିଛି। ସେହିଭଳି 2024-25ରେ କଂଗ୍ରେସର ମୋଟ ଆୟ 918 କୋଟି ଟଙ୍କା ରହିଛି। କଂଗ୍ରେସ ଦଳ 1123 କୋଟି ଟଙ୍କା ଖର୍ଚ୍ଚ କରିଛି। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ମିଳୁଥିବା ଦାନ ରାଶି ପ୍ରାୟ 54% ପାଇଛି ହ୍ରାସ। କଂଗ୍ରେସ 2023-24ରେ 1130 କୋଟି ଟଙ୍କା ପାଇଥିଲା। 2024-25ରେ କଂଗ୍ରେସକୁ ମିଳିଥିଲା ପ୍ରାୟ 522 କୋଟି ଟଙ୍କା। କୁହାଯାଉଛି, ନିର୍ବାଚନୀ ବଣ୍ଡ ବନ୍ଦର ପ୍ରଭାବ ପଡ଼ିଛି କଂଗ୍ରେସ ଉପରେ। କାରଣ କଂଗ୍ରେସ 2023-24ରେ ନିର୍ବାଚନୀ ବଣ୍ଡ ଜରିଆରେ ପ୍ରାୟ 828 କୋଟି ଟଙ୍କା ଆୟ କରିଥିଲା। ବିଜେପି ବ୍ୟକ୍ତିଗତ ଦାନରୁ ଗତବର୍ଷ 641 କୋଟି ଟଙ୍କା ପାଇଥିଲା, ଯାହାକି 2023-24ରେ ମିଳିଥିବା 240 କୋଟି ଠାରୁ ଢେର ଅଧିକ। 2024-25ରେ ବିଜେପି ମୋଟ 6768 କୋଟି ଟଙ୍କା ପାଇଥିଲା, ଯେଉଁଥିରେ 6125 କୋଟି ସ୍ୱେଚ୍ଛାକୃତ ଦାନ ଥିଲା। 634 କୋଟି ଟଙ୍କା ବ୍ୟାଙ୍କ ସୁଧ, 5.7 କୋଟି ଶୁଳ୍କ ଓ ସଦସ୍ୟତା ଏବଂ 4.5 କୋଟି ଅନ୍ୟ ଆୟ ସାମିଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।